ଆଜି ମକର ସଂକ୍ରାନ୍ତିରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି ରାଜ୍ୟରେ। ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହୋଇଛି। ମକର ସଂକ୍ରାନ୍ତିରେ ଉପବାସରେ ଅଛନ୍ତି ଠାକୁର। ପବିତ୍ର ମକର ସଂକ୍ରାନ୍ତିରେ ସବୁଠି ଉତ୍ସବର ମାହୋଲ ଏବଂ ଏହି ଅବସରରେ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ଉପବାସରେ ଅଛନ୍ତି ଠାକୁର। ତୁଟିନି ନବାଙ୍କ ବେଢ଼ା କ୍ଷୀର ଆଉଟା ସେବାର ଅଧିକାର ବିବାଦ, ସେଥିପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ସନ୍ଧ୍ୟା ଧୂପ ପରଠୁ ଉପବାସରେ ଅଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ମନ୍ଦିରରେ ସବୁ ନୀତିକାନ୍ତି ବନ୍ଦ ଥିବାବେଳେ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ମହାଦେବଙ୍କ ପାଖରେ ନବାନ୍ନ ଲାଗି ହୋଇଥାନ୍ତା, କିନ୍ତୁ 12 ଘଣ୍ଟାରୁ ଅଧିକ ସମୟ ଧରି ଉପବାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ତେବେ ପ୍ରଥମ ଥର ନୁହେଁ ଯେଉଁଠି ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ଏହା ପୂର୍ବରୁ ବି ଅନେକ ଥର ପ୍ରତିବର୍ଷ ଉପବାସରେ ରୁହନ୍ତି ମହାପ୍ରଭୁ ଲିଙ୍ଗରାଜ। ତେବେ ବିଗତ କିଛି ବର୍ଷ ଧରି ବିବାଦ ଚାଲିଥିବା ବେଳେ ଏହାର ସମାଧାନ ହୋଇପାରୁନି, ଯେଉଁଥିପାଇଁ କି ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବାବୁ ସିଂ।
ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଉପରେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ସେବାରେ ଯେଉଁମାନେ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେମାନେ ସେବା କରିବାର ତାଙ୍କର ଯୋଗ୍ୟତା ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ପୁରା କଡ଼ା ଚେତାବନୀ ଦେଉଛି, ଏ କଥାର ପୁନରାବୃତ୍ତି ନ ହେଉ। ଯଦି ଆପଣମାନେ ନିଜକୁ ଭଗବାନ ଭାବୁଛନ୍ତି, ଭଗବାନ ଆପଣମାନଙ୍କୁ କ୍ଷମା ଦେବେ ନାହିଁ। ଆମେ ସକାଳୁ ଉଠି ବିଭିନ୍ନ ପୀଠରେ, ଶୈବ ପୀଠ ହେଉ, ବିଭିନ୍ନ ମନ୍ଦିରରେ ହେଉ, ସାଧାରଣ ଲୋକ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ସମାଜର ମଙ୍ଗଳ ପାଇଁ ଚିନ୍ତା କଲେଣି ବା ନିବେଦନ କଲେଣି ଠାକୁରଙ୍କ ପାଖରେ। ପ୍ରଭୁ ଲିଙ୍ଗରାଜ ପୃଥିବୀର ସର୍ବଶ୍ରେଷ୍ଠ ଶୈବ ପୀଠ, ତାଙ୍କ ପୀଠରେ ବା ତାଙ୍କ ମନ୍ଦିରରେ, ପ୍ରଭୁଙ୍କ ମନ୍ଦିରରେ ନୀତିକାନ୍ତି ବନ୍ଦ କରୁଛନ୍ତି ସେବାୟତମାନେ। ମୁଁ କହିବାକୁ ଚାହେଁ, ଆପଣମାନେ ସେବାୟତ, ଆପଣଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ଼ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି। ମୋ ଠାକୁର ପୂଜା ପାଉନାହାନ୍ତି, ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି? ଏ ବହୁତ ହେଇଗଲା। ଏମାନେ ସିଧା କୋର୍ଟକୁ ପଳାଉଛନ୍ତି ମନ ଇଚ୍ଛା। ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଆପଣମାନେ, ଆମ ପରିଚୟ ହେଉଛି ଏକାମ୍ର କ୍ଷେତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ସବୁ ସେବାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଭଳି କାମ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ମନରେ ବା ପ୍ରଭୁଙ୍କ ମନରେ ଆଘାତ ଦେଲା ଭଳିଆ।